ଆପଣ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ପ୍ରଥମ କଥାଟି କହିଲେ, ମନୁଷ୍ୟ ଦେହରେ କ'ଣ ଦେଖିଲେ ଜଣେ ଖୁସି ହେବ? ଉତ୍ତର ହେଉଛି ଦିବ୍ୟ ଜ୍ଞାନ। ଆଉ ସେ ଦିବ୍ୟ ଜ୍ଞାନ ପ୍ରାପ୍ତି ହେବା ପାଇଁ ଆପଣଙ୍କୁ ଉଚ୍ଚକୋଟୀର ସେବକ ହେବାକୁ ପଡ଼ିବ। ଆପଣ ଉତ୍ତର ପିଢ଼ିକୁ ଶିଖେଇବେ ସେବା ନମ୍ରତାର ସହିତ କରାଯାଏ। ଭଗବାନ କହିଲେ ସେବା, କାର୍ପୁଣ୍ୟ, ଦାନ, ଏ ତିନିଟା ଜିନିଷର ଆବଶ୍ୟକତା ଅଛି। ଯଦି ସେବକ ସେବା ମନୋବୃତ୍ତି ରହେ, ଜୀଇଁ ରହେ, ସେ ଯଦି କୌଣସି ଅସୁବିଧାରେ ଟିକେ ପଡ଼େ, ତା ପାଇଁ ହଜାରେ ଦୀପ ଜଳିବ। ମୁଁ ଗୁରୁଶ୍ରୀ ପ୍ରଫୁଲ୍ଲ ମହାରାଜ, ଅଧ୍ୟକ୍ଷ, ଶ୍ରୀ ଜଗନ୍ନାଥ ବୈଦିକ ଗୁରୁକୁଳମ, ଓଡ଼ିଶା। ବ୍ୟାସଦେବ ମୂଳ ଭାଗବତରେ ସେବା ତତ୍ତ୍ୱକୁ ଉଦ୍ଧାର କରିଛନ୍ତି ଏବଂ ପରପର୍ଯ୍ୟାୟରେ ନବାକ୍ଷରୀ ଛନ୍ଦରେ ଅତିବଡ଼ି ଜଗନ୍ନାଥ ଦାସ ସେବାର ମହାତ୍ମ୍ୟକୁ ଓଡ଼ିଆ ଭାଗବତରେ ବୁଝେଇଛନ୍ତି, ଯାହା ଓଡ଼ିଆ ଅସ୍ମିତାର ଏକ ଶ୍ରେଷ୍ଠ କଥା ଅଟେ। ସଜ୍ଜନ, ଆପଣଙ୍କ ପ୍ରଶ୍ନ ଅତି ସୁନ୍ଦର ହେଇଥିବାରୁ ମୁଁ ଏ କଥାଟିକୁ ଆଜି ବିଶ୍ୱବାସୀଙ୍କ ନିକଟରେ ସମର୍ପଣ କରିଦେଉଛି। ଭାଗବତ ଭଗବାନ କହୁଛନ୍ତି, ସେବା କାର୍ପୁଣ୍ୟ ଦାନ ବଳେ କିବା ଅସାଧ୍ୟ ମହିତଳେ। ଦ୍ୱିତୀୟ କଥାଟି କହିଲେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଓଡ଼ିଆ ଭାଗବତର ରଚୟିତା ଅତିବଡ଼ି ଜଗନ୍ନାଥ ଦାସ ଏ ତତ୍ତ୍ୱଟିକୁ ଓଡ଼ିଆ ଅସ୍ମିତାର ଶ୍ରେଷ୍ଠ ପ୍ରତୀକ ଭାବେ ଆମ ଆଗରେ ପ୍ରତିପାଦିତ କରିଛନ୍ତି। ସଜ୍ଜନ, ସେବାକୁ ଓଲଟେଇ ଦେଲେ ବାସେ। ଯଦି ଓଡ଼ିଆ ଶବ୍ଦରୁ ଆପଣ ଦେଖିବେ, ସେବା ତାକୁ ଓଲଟେଇ ଦେଲେ ବାସେ। ସେବା କ୍ଷେତ୍ରରେ ଜଣେ ସେବକ ବିବିଧ ମଣିଷ ଜନ୍ମ ପାଇ ସେ ବିବିଧ କର୍ମରେ ଲିପ୍ତ ରହି କାମ କରିଥାଏ, ତାକୁ ସେବକ ବୋଲି କୁହାଯାଏ। ଯାହାକୁ ସାଧାରଣ ଜଗତରେ ଯଦି ଗୋଟେ ବଡ଼ ଲୋକ ଘରକୁ କେହି କାମବାଲି ଆସୁଛି କାମ କରିବାକୁ, ତାକୁ ଚାକର ଚାକରାଣୀ ବୋଲି ସମ୍ବୋଧନ କରାଯାଉଛି। କିନ୍ତୁ ସଜ୍ଜନ, ସେ ଶବ୍ଦକୁ ଉଠେଇ ଦିଅନ୍ତୁ, ସେ ହେଉଛି ସେବକ, ଆପଣଙ୍କର ସେବା କରୁଛି। ମେଡ଼ିକାଲରେ ଡାକ୍ତର ଠାରୁ ଆରମ୍ଭ କରି ନର୍ସମାନେ, ସେମାନେ ସେବକ। ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍, ଭାରତୀୟ ସେବା କ୍ଷେତ୍ରରେ ସେମାନେ ନିୟୋଜିତ। ଯେଉଁମାନେ ବିବିଧ କ୍ଷେତ୍ରରେ କାର୍ଯ୍ୟ କରୁଥିଲା ବେଳେ ମୁଁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ କହିବାକୁ ଚାହେଁ, ଯେଉଁମାନେ ଉଚ୍ଚ ପଦବୀରେ ସେବା କ୍ଷେତ୍ରରେ ବସିଛନ୍ତି, ବ୍ଲକ ବିଡ଼ିଓ ତହସିଲଦାର ଠାରୁ ଆରମ୍ଭ କରି ଥାନା ଅଧିକାରୀ ଠାରୁ ଆରମ୍ଭ କରି ଯେଉଁମାନେ ବିଭିନ୍ନ ସେବା କ୍ଷେତ୍ରରେ ବସିଛନ୍ତି ଏବଂ ସେବକ ଭାବରେ ନିଜକୁ ନିୟୋଜିତ କରିଛନ୍ତି, ସେମାନେ କାହିଁକି ଏତେ କ୍ରୋଧୀ ହେଉଛନ୍ତି? କାହିଁ ଅହଙ୍କାରରେ ଜଡ଼ିତ ହେଉଛନ୍ତି? ଆପଣ କ'ଣ ହଜାର ବର୍ଷ ବଞ୍ଚିବେ? କୋଟିଏ ଧନ କମେଇ ଦେଲେ, 5 କୋଟି, 5000 କୋଟି, 5 ଲକ୍ଷ କୋଟି ଆପଣ ପାଇଗଲେ, ଆପଣ କ'ଣ ଭାବୁଛନ୍ତି ଆପଣଙ୍କ ପରିବାରର ଆୟୁ ହଜାରେ ବର୍ଷ ବଢ଼ିଯିବ? କେବେ ନୁହେଁ। ବରଂ ଆପଣ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ପ୍ରଥମ କଥାଟି କହିଲେ, ମନୁଷ୍ୟ ଦେହରେ କ'ଣ ଦେଖିଲେ ଜଣେ ଖୁସି ହେବ? ଉତ୍ତର ହେଉଛି ଦିବ୍ୟ ଜ୍ଞାନ। ଆଉ ସେ ଦିବ୍ୟ ଜ୍ଞାନ ପ୍ରାପ୍ତି ହେବା ପାଇଁ ଆପଣଙ୍କୁ ଉଚ୍ଚକୋଟୀର ସେବକ ହେବାକୁ ପଡ଼ିବ, ଭଗବାନଙ୍କର ସେବା ହେବାକୁ ପଡ଼ିବ, ଭଗବତ କଥାର ସେବକ ହେବାକୁ ପଡ଼ିବ, ନିଜକୁ ନମ୍ର ଏବଂ ଧୀର କରିବାକୁ ପଡ଼ିବ। ତାହେଲେ ଆପଣ ସେବକ ହେଇପାରିବେ। ଅହଙ୍କାର ଛାଡ଼ିକିରି ଯଦି ସେବା କ୍ଷେତ୍ରକୁ ଆପଣ ଆସିବେ, ପ୍ରତ୍ୟେକ କର୍ମ ପାଇଖାନା ସଫା କରିବା ଠାରୁ ଆରମ୍ଭ କରି, ଲୁଗା ଆଇରନ୍ କରିବା ଠାରୁ ଆରମ୍ଭ କରି, IAS OAS ଠାରୁ ଆରମ୍ଭ କରି, ଇଞ୍ଜିନିୟର ଡାକ୍ତର ଠାରୁ ଆରମ୍ଭ କରି, ସାମ୍ବାଦିକତା ଶିକ୍ଷକତା ଠାରୁ, ଅଧ୍ୟାପକ ଅଧ୍ୟାପିକା ଠାରୁ ଆରମ୍ଭ କରି ବିବିଧ କ୍ଷେତ୍ରରେ ଆପଣମାନେ ସେବକ ରୂପକରେ ଅବତରଣ କରିଛନ୍ତି। ଆପଣ ଉତ୍ତର ପିଢ଼ିକୁ କ'ଣ ଶିଖେଇବେ? ଆପଣ ଉତ୍ତର ପିଢ଼ିକୁ ଶିଖେଇବେ ସେବା ନମ୍ରତାର ସହିତ କରାଯାଏ। ଅର୍ଥ କମାଇବାର ମାର୍ଗ ଚଞ୍ଚକତାରେ ହେଇପାରେ, ଚୋରି ଡକାୟତିରେ ହେଇପାରେ, ହେରୋଇନ୍ ଚରସ ବେପାରରେ ହେଇପାରେ, ନାରୀ ବେପାର କରି ହେଇପାରେ, ମେଣ୍ଢା ଛେଳି ବେପାରରେ ହେଇପାରେ। ଅର୍ଥ ଉପାର୍ଜନ ଆପଣ କରିପାରନ୍ତି, କିନ୍ତୁ ସେ ଅର୍ଥ ଆପଣଙ୍କୁ କେତେ ଦିନ ଖୁସି ଦେବ, କେତେ ସେବକ ଭାବରେ ଆପଣଙ୍କୁ ପ୍ରତିପାଦିତ କରିବ, ତାହା ହେଉଛି ଆଜିର ପ୍ରଶ୍ନ। ସେଥିପାଇଁ ଭଗବାନ କହିଲେ ସେବା, କାର୍ପୁଣ୍ୟ, ଦାନ, ଏ ତିନିଟା ଜିନିଷର ଆବଶ୍ୟକତା ଅଛି। ଯଦି ସେବକ ସେବା ମନୋବୃତ୍ତି ରହେ, ଜୀଇଁ ରହେ, ସେ ଯଦି କୌଣସି ଅସୁବିଧାରେ ଟିକେ ପଡ଼େ, ତା ପାଇଁ ହଜାରେ ଦୀପ ଜଳିବ, ସେ ଭଲ ହେଇଯାଉ। କିନ୍ତୁ ସେଇ ସେବା କରିବାକୁ ଯାଇକି ଯଦି ଶୈତାନ ଆପଣ ହେଇଗଲେ, ତାହେଲେ ହଜାରେ ଦୀପ ଆପଣଙ୍କ ପାଇଁ ଜଳିବ ନାହିଁ, ପରନ୍ତୁ ଦୀପଟା ଓଲଟା ଜଳିବ, ଏ ଲୋକଟା ଶୈତାନ, ଏଇଟା ଶୀଘ୍ର ମରିଯିବା ଦରକାର। ତେଣୁ ଆପଣଙ୍କର ଜିଇଁବାର କଳା କୌଶଳ ସେବା ମାର୍ଗରେ ହିଁ ପ୍ରତିଫଳିତ ଅଟେ। ସେବକ ଭାବରେ ନିଜକୁ ନିୟୋଜିତ କରନ୍ତୁ, ଜୀବନକୁ ଧନ୍ୟ କରିବାରେ କାର୍ପୁଣ୍ୟ ଛାଡ଼ି ଦିଅନ୍ତୁ, ଅହଙ୍କାର ଛାଡ଼ନ୍ତୁ ଏବଂ ଜୀବନର ସମାଧିସ୍ଥ ହେବା ପୂର୍ବରୁ ଆପଣ ଦାନ, ଯଦି ଆପଣ ଆବଶ୍ୟକତାରୁ ଅଧିକ ଭଗବାନ ଆପଣଙ୍କୁ କିଛି ଦେଇଛନ୍ତି, ସେ ବସ୍ତୁ ହେଇପାରେ, ସେ ଧନ ହେଇପାରେ, ସେ ଟଙ୍କା ପଇସା ହେଇପାରେ, କୋଠାବାଡ଼ି ହେଇପାରେ, ଲୁହା ବସ୍ତୁ, କାର୍ ଇତ୍ୟାଦି ହେଇପାରେ, ଯଦି ଅଧିକ ମିଳିଛି ତାକୁ ନଷ୍ଟ କରନ୍ତୁ ନାହିଁ, ବରଂ ସମାଜ କ୍ଷେତ୍ରରେ ସେବକ ହେଇକି ତାକୁ ବାଣ୍ଟି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ବଡ଼ପଣ ବଢ଼ିବ, ଆପଣଙ୍କର ମାନଦଣ୍ଡ ବଢ଼ିବ, ଆପଣଙ୍କର ସେବାର ତତ୍ତ୍ୱ ସମସ୍ତେ ବୁଝିପାରିବେ, ଆପଣଙ୍କର ତାହା ହିଁ ବଢ଼ିବ ଏବଂ ଆପଣ ଜଣେ ମହନୀୟତା ଆତ୍ମା ହେଇକି ପୁନର୍ଜନ୍ମ ପାଇବାରେ ସକ୍ଷମ ହେବେ, ଯାହା ଆଜିର କଥାରେ ଆପଣଙ୍କୁ ମୁଁ କହିଲି। ଆଉ ଟିକିଏ ଗୋଟିଏ କଥା ମୁଁ ଆପଣଙ୍କୁ ନିକଟରେ ରଖିବାକୁ ଚାହେଁ ଆଜିର ଏ ସେବା ପାଇଁ। ଆଉ ଏ ସେବା ଜ୍ଞାନ ଯଦି ଘରେ ଘରେ ପହଞ୍ଚୁ, ଘର ଘର ମେ ସେବା ଚାହିଏ, ଜଣେ ମାଗିବ ନାହିଁ ସେବା, ଆପଣ ଦିଅନ୍ତୁ, ତାକୁ ଖୋଜି ଖୋଜିକି ସେବା ଦିଅନ୍ତୁ। ଆଉ ଜାଣନ୍ତୁ ତାର ପ୍ରତିବଦଳରେ ଭଗବାନ ଆପଣଙ୍କୁ କ'ଣ କ'ଣ ଦେଉଛନ୍ତି। ଆପଣ ଟିକିଏ ସେବା କଲେ ତାହା ଓଲଟେଇ ଦେଲେ ବାସିଲା, ବାସିଲେ କ'ଣ ହେବ? ସେଇଥିପାଇଁ ଦିନେ ସୁଦାମା ଭଗବାନଙ୍କୁ ପ୍ରଶ୍ନ କରିଥିଲେ, ପ୍ରଭୁ, ଏ ସଂସାର ଭିତରେ ମୁଁ ଆପଣଙ୍କର ସାଥୀ ହେଲି, ସଖା ହେଲି, ସନ୍ଦୀପନୀଙ୍କ ଗୁରୁକୂଳରେ ପାଠ ପଢ଼ିଲି, ପାଠପଢ଼ା ତ ସରିଯିବ, ଆପଣ ଆପଣଙ୍କ ଘରକୁ ଫେରିଯିବେ, ମୁଁ ମୋ ଘରକୁ ଫେରିଯିବି, କିନ୍ତୁ ଉଭୟଙ୍କର କର୍ମ ଅଲଗା ହେଇଯିବ, ଉଭୟଙ୍କର ସେବା ଅଲଗା ହେଇଯିବ। କିନ୍ତୁ ମୁଁ ଜାଣିଛି ସଖା, ଆପଣ ହେଉଛନ୍ତି ସ୍ୱୟଂ ପ୍ରଭୁ, ସ୍ୱୟଂ ଭଗବାନ। ଆପଣ ଦ୍ୱାପରରେ ଅନେକ ଲୀଳା କରିବା ପାଇଁ ଅବତାରିତ ହୋଇଛନ୍ତି, କିନ୍ତୁ ମୁଁ ଆପଣଙ୍କର ସଖା ହେଇକି ମଧ୍ୟ ମୁଁ ଚିନ୍ତା କରୁଛି ପ୍ରଭୁ, ମୁଁ ଆପଣଙ୍କର ସେବକ ହେବି, ମୁଁ କେମିତି ଆପଣଙ୍କର ଟିକେ ସେବା କରିବି। ସେଇଦିନଠାରୁ ଭଗବାନଙ୍କର ସେବା କରିବା ପାଇଁ ସୁଦାମା ତା ନିଜ ଘରେ ବସି ପ୍ରତ୍ୟହ ନିତ୍ୟ ଭାଗବତ ପାଠ କରେ। ବ୍ୟାସକୃତ ଭାଗବତକୁ ଯେତେବେଳେ ପାଠ କରେ ଏବଂ ଭଗବାନ କୃଷ୍ଣଙ୍କର କଥା ତା ମନ ଭିତରେ ଆସେ, ସେ ଆଖିରୁ ଦୁଠିବା ଅଶ୍ରୁ ଗଡ଼େଇ ଦିଏ। ପ୍ରଭୁ, ଆପଣ କେଉଁଦିନ ଆସିବେ? ସତରେ ଟିକେ ଆସିବେ କି? ଦିନେ ଏମିତି ଦୁର୍ଯ୍ୟୋଧନର ନିମନ୍ତ୍ରଣରେ ଆସିବାକୁ ଯାଇକିରି ପହଞ୍ଚି ଯାଇଛନ୍ତି ଯାଇକି ଭଗବାନ କୃଷ୍ଣ, କିନ୍ତୁ ଆଉ ଯାଇନାହାନ୍ତି ଦୁର୍ଯ୍ୟୋଧନ ଘରକୁ, ଯାଇଛନ୍ତି ସୁଦାମା ଘରକୁ। ଯାଇକି ସୁଦାମା ଘରେ ପହଞ୍ଚିଲା ବେଳକୁ ଦେଖିଲେ କଣା ଚାଳ, ପାଣି ବହୁଛି, ଭୀଷଣ ଜୋରରେ ପାଣି ବୋହି ଚାଲିଛି। ଗୋଟିଏ ଘର ଗୋଟିଏ ପଟେ ସୁଦାମା ଏବଂ ତାର ସ୍ତ୍ରୀ ବସିକିରି କାନ୍ଦୁଛନ୍ତି, ଭଗବାନ କୃଷ୍ଣଙ୍କୁ ଆରାଧନା କରୁଛନ୍ତି। ହଠାତ୍ ଦେଖିଦେଲେ ସଖା ତାଙ୍କ ଦୁଆର ମୁହଁରେ, ଆଶ୍ଚର୍ଯ୍ୟ ହେଇଗଲେ। ପଚାରିଲେ, ସୁଦାମା, କ'ଣ ଖବର? ସଖା ପରସ୍ପର କୋଳାଗ୍ରତ ହେଲେ ଏବଂ ପଚାରିଲେ, ତମେ କ'ଣ କରୁଛ? ନା ପ୍ରଭୁ, ମୁଁ ଆପଣଙ୍କର ସେବା ଟିକେ କରୁଛି, ମୁଁ ସେବକର ମନୋଭାବ ନେଇ କରୁଛି। ନା ଆଉ କ'ଣ ମାଗିବ ମାଗ, କ'ଣ ଦରକାର କୁହ। ଉତ୍ତର ଦେଉଛନ୍ତି ସୁଦାମା, ମୋର କିଛି ଦରକାର ନାହିଁ ପ୍ରଭୁ, ଏ ସଂସାରରେ ଆପଣ ହିଁ ମୋର ଦରକାର। ମୁଁ ଆପଣଙ୍କର ସେବା କରୁଥିବି, ମୁଁ ସେବକ ଭାବରେ ରହିଥିବି ଏବଂ ଜୀବନ ମୋର ଧନ୍ୟ ହେବ ସେବା କରି କରି। ଆଜି କୃଷ୍ଣ ସୁଦାମା ଚରିତ୍ର ଭଗବାନଙ୍କର ସେବା ମାର୍ଗକୁ ଅନୁପ୍ରାଣିତ କରେ ଏବଂ ଓଡ଼ିଆଙ୍କର ଗର୍ବ, ଗୌରବ ଏବଂ ଅସ୍ମିତାର ପରିଚୟ ଦିଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍ ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।